ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଶରୀରଟା ଏକ ଭଡ଼ା ଘର ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶରୀରଟା ଏକ ଭଡ଼ା ଘର। ସରି ଯାଉଅଛି ମନ ଜୀବନ ସଉଦା ତୋର, ସଉଦା ସାରି ତୁ ହାଟରୁ ଫେରିଲେ ବିଦାୟ ନେବାର ବେଳ। କିଏ ଜାଣେ କେଉଁ କ୍ଷଣି ଜୀବନରେ ଆସିଯିବ ତୋର କାଳ। ମୋର ମୋର କହି ସଂସାର ଭିତରେ ବାନ୍ଧିଛୁ ସମ୍ପର୍କ ଡୋର, କାଳର କରାଳେ ସମୟ ତାଳରେ ଦିନେ ଛିଣ୍ଡିବ ଜୀବନ ଡୋର। ଅରଜିଛୁ ଯେତେ ଧନ ଦୌଲତ ସଙ୍ଗେ ଯିବ ନାହିଁ ତୋର, ପ୍ରାଣ ଗଲା ପରେ ଏ ମର ଦେହକୁ ହୋଇବେ ହେଳେ ସଂସ୍କାର। ଆତ୍ମା ପକ୍ଷୀ ତୋର ଶରୀରକୁ ଛାଡ଼ି ଧରିବ ନବ ଶରୀର, କର୍ମ ଅନୁସାରେ ଜନମ ଲଭିବ ନାହିଁ କର୍ମ ଫଳରୁ ନିସ୍ତାର। ଜନ୍ମ ମୃତ୍ୟୁ ଏହା ଚିରନ୍ତନ ସତ୍ୟ ସଂସାରେ ଜ୍ଞାତ ସଭିଙ୍କୁ, ତଥାପି ମଣିଷ ମାୟା ଜାଲେ ପଡ଼ି ଭୁଲିଯାଏ ନିୟତିକୁ। କେତେ ସୁଖେ ଦୁଃଖେ ସଂସାର ଭିତରେ କାଟିଲୁ ନିଜ ଜୀବନ, ବେଳ ଥାଉ ଥାଉ କିଛି କ୍ଷଣ ପାଇଁ ତୁଣ୍ଡେ ଧର ହରିନାମ। ହରିନାମ ଏକା ମୁକତିର ପଥ ଜୀବନର ମୂଳ ଧନ, ଧର୍ମ କର୍ମ ତୋର ସଙ୍ଗତରେ ଯିବ ନ ଯିବ ଧନ କି ଜନ। ଶରୀରଟା ଆମ ଏକ ଭଡ଼ା ଘର ଛାଡ଼ିବାକୁ ନିଶ୍ଚୟ ହେବ, ଯେତେ ଯତନରେ ଆପଣାର କଲେ ବିଦାୟ ତ ନିଶ୍ଚୟ ନେବ। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।